ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ଅଭିଯୋଗ। ନୂଆଦିଲ୍ଲୀର ସମନ ପରେ ଇରାନ କୂଟନୀତିଜ୍ଞ କହିଲେ, ଘଟଣା ସମ୍ପର୍କରେ ନାହାନ୍ତି ଅବଗତ, ଭାରତ ମିତ୍ର ରାଷ୍ଟ୍ର। ସେପଟେ ହରମୁଜ ଦେଇ ପାସ୍ କଲା ଗୋଟିଏ ଭାରତୀୟ ଜାହାଜ। ରାଜ୍ୟରେ ପ୍ରତିଷ୍ଠା ହେବ 3 ଆୟୁର୍ବେଦ ଏବଂ 2 ହୋମିଓପାଥି ମେଡିକାଲ। ଜିଲ୍ଲାପାଳମାନଙ୍କ ସହିତ ସମନ୍ୱୟ ରଖି ଜାଗା ଚିହ୍ନଟ ପାଇଁ ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ। ଗଜପତି, ରାୟଗଡ଼ା, ମାଲକାନଗିରିରେ ଆୟୁର୍ବେଦିକ କଲେଜ ଏବଂ ନୂଆଗଡ଼ା, ନୂଆପଡ଼ାରେ ହେବ ହୋମିଓପାଥି ମେଡିକାଲ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 10ଟାରୁ ଆକାଶରୁ ଖସୁଛି ନିଆଁ, ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ 24 ତାରିଖ ଯାଏଁ ନାହିଁ ନିସ୍ତାର। ଅସହ୍ୟ ଖରା ପାଇଁ 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଶ୍ରୀମନ୍ଦିର ରତ୍ନଭଣ୍ଡାରର ହେଲା 9 ଦିନର ଗଣତି ମଣତି। 9 ଦିନରେ 57 ଘଣ୍ଟା 8 ମିନିଟ୍ ଚାଲିଲାଣି ପ୍ରକ୍ରିୟା। 3 ଦିନ ହେଲା ଭିତର ଭଣ୍ଡାରର ହିସାବ କିତାବ କରାଗଲା। ରତ୍ନ ଅଳଙ୍କାରର ଫଟୋଗ୍ରାଫି, ଭିଡିଓଗ୍ରାଫି। ବାହାର ଚନ୍ଦନ ଯାତ୍ରା ପରେ ମେ 11ରୁ ପୁଣି ହେବ ଗଣତି। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ନାରୀ ସ୍ୱାଭିମାନକୁ କ୍ଷତାକ୍ତ କଲେ ବିରୋଧୀ, ଦେଶର ମା ଭଉଣୀଙ୍କୁ କଲେ କ୍ଷମା ପ୍ରାର୍ଥନା। ଭାବବିହ୍ୱଳ ହେଲେ ମୋଦି। ବୁଣାକାରଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନାକୁ ମଞ୍ଜୁରୀ। ଆସନ୍ତା 5 ବର୍ଷ ପାଇଁ 589 କୋଟି ଟଙ୍କାର ବ୍ୟୟବରାଦ। ସୁଦୃଢ଼ ହେବ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି। ଏବଂ ଉପାନ୍ତରେ ଦିଗହରା ଡିଜିଟାଲ ଇଣ୍ଡିଆ। ଧରାକୋଟର 20ରୁ ଅଧିକ ଗାଁରେ ଆସୁନି ନେଟୱାର୍କ। ଟାୱାର ବସାଇ କାର୍ଯ୍ୟକ୍ଷମ କରିବାକୁ ଭୁଲିଗଲେ। ପାହାଡ଼ ଚଢ଼ିଲେ ମିଳୁଛି ସିଗ୍ନାଲ। ଜରୁରୀକାଳୀନ ସେବାରୁ ବଞ୍ଚିତ ଲୋକେ।